ଏ ସଦାନନ୍ଦ ବୋଲି ଗୋଟେ ଲୋକ ଥିଲେ। ସେ କ'ଣ କଲେ? ପୋଷ୍ଟ ଅଫିସରେ ତାର ଟଙ୍କା ବାନ୍ଧିଲେ। କେତେ ଟଙ୍କା ବାନ୍ଧିଲେ? 8000 ଟଙ୍କା ବାନ୍ଧିଲେ। ତାପରେ ବ୍ୟାଙ୍କକୁ କହିଲେ, ମୋତେ କେତେ ଦେବ ବର୍ଷକୁ? ମୋତେ 100 ଟଙ୍କାରେ କେତେ ମିଶେଇକି ଦେବ? 8 ଟଙ୍କା ମିଶେଇକି ଦେବ। ଆଉ ମୁଁ ତମ ବ୍ୟାଙ୍କରେ 6 ବର୍ଷ ପର୍ଯ୍ୟନ୍ତ ମୋ ପଇସାଟା ରଖିବି। ହେଲେ ମୋତେ 6 ବର୍ଷ ପରେ ମୋର ପଇସା ମୁଁ ନେଇକି ଯିବି ବୋଲି କହିଲା। ହେଲେ ସେ 6 ବର୍ଷ ପରେ ଯୋଉ ସଦାନନ୍ଦ, ଏ ଯୋଉ ଲୋକଟା, ସେ 6 ବର୍ଷ ପରେ ବ୍ୟାଙ୍କରୁ ବା ପୋଷ୍ଟ ଅଫିସରୁ କେତେ ଟଙ୍କା ଉଠେଇକି ନବ ବୋଲିକି ଏ ପ୍ରଶ୍ନରେ ଅଛି। ବୁଝାପଡ଼ିଲା? ଦେଖ, ଆମକୁ ଶତକଡ଼ା ବୋଲି ଜାଣିଛୁ। ଶତକଡ଼ା କାଢ଼ିବା ପାଇଁ, ହଁ, କିଏ କହିଲେ? 6 ପରା ଗୁଣି ଦେଲେ 3000।
ଏକାଥରେ ଲେଖିବି।
ହଁ, ଆଉ ଶୁଣ, ଶତକଡ଼ା ଜାଣିଛ ନା ନାହିଁ? ଶତକଡ଼ା କେମିତି କଢ଼ା ହବ? କାହାର ଶତକଡ଼ା କରାହବ? ଗୋଟେ ବର୍ଷ ପାଇଁ ଆର ଶତକଡ଼ା କରାହବ। ଗୋଟେ ବର୍ଷ ପାଇଁ ବୋଇଲା ବେଳକୁ କେତେ? 8000 ର ଶତକଡ଼ା କେତେ? 8 ଶତକଡ଼ା ବୋଇଲେ ଗଲେ 8 ବାଇ କଣ ରେ?
100, 100, 100।
100। ହେଲେ ଦିଟା ଶୂନକୁ ଦିଟା ଶୂନ କାଟିଦିଅ। କିଏ କିଏ ରହିଗଲେ?
88।
80 ଗୋଟେ ଇଣ୍ଟୁ 8।
8।
ତଳପଟା ଏକ ରହିଲେ ଯେତେ, 9 ରହିଲେ ସେତେ।
9 ରହିଲେ
ଆକୁ ଗୁଣି ଦିଅ। 8 ଅଷ୍ଟା,
8 1 8 ଅଷ୍ଟା
8 ଅଷ୍ଟା 64।
640।
ଇଏ ଶୂନକୁ ଶୂନ ପକେଇ ଦିଅ। ହେଲେ ଶତକଡ଼ା କେତେ ହେଲା?
ଶତକଡ଼ା
ଶତକଡ଼ା କାଲି କେତେ ବର୍ଷ ପାଇଁ? ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷ ପାଇଁ କେତେ ପାଉଛି ସିଏ?
640।
640 ପାଉଛି। ହେଲେ 6 ବର୍ଷ ପାଇଁ, 6 ବର୍ଷ ପାଇଁ କ'ଣ କରାହବ? ଗୋଟେ ବର୍ଷକୁ 640 ଇଣ୍ଟୁ 6 ବର୍ଷ ବୋଇଲେ 6ରେ ଗୁଣା ହବ। ହେଲେ କେତେ ହବ? 6 0 6 ଚଉକୁ
0 6 6
24 ହେଲା।
6 6 24 ହେଲା।
6 ଛକ 6 ଛକ 36, 2 ମିଶିଲେ
36। 38।
ହେଲା ନା?
କ 840।
3840 ଟଙ୍କା।
3840।
3840 ଟଙ୍କା କ'ଣ କରିବ ସେ? ଏକ୍ସଟ୍ରା ବ୍ୟାଙ୍କ ତାକୁ ଦବ, ମିଶେଇକି ତାକୁ ଦବ। ବୁଝା ପଡ଼ିଲା? ହେଲେ ସର୍ବମୋଟ କ'ଣ ହବ? ସମୂଳ ସୁଧ। ସମୂଳ ସୁଧ କ'ଣ ହବ? ମୂଳ କେତେ ଅଛି ରେ? ଏ ଆକାଶ, ମୂଳ କେତେ ଅଛି?
ମୂଳ 8000।
8000। ସମୂଳ ସୁଧ ମାନେ ପ୍ଲସ ସୁଧ। ସୁଧ କେତେ ଅଛି?
640। 3840।
3840।
ମିଶେଇବୁ ସାର୍।
ମିଶେଇଲେ କେତେ ହେବ?
ମିଶେଇଲେ 11840।
ହଁ, 11840
840।
ଟଙ୍କା।
କେତେ ଲେଖିବୁ ସାର୍?
ଏଟା ବୁଝଉଛି, ଶୁଣ। ଏତିକି ଜଣା ପଡ଼ିଲା? ଦେଖ, ଏବେ ଆମେ ସୂତ୍ରରେ କରିବା। ଏବେ ଆମେ ସୂତ୍ର ପକେଇ କରିବା।
ଟିକେ ରୁହ ସାର୍।
ଏଟା ଲେଖିଦିଅ ଫାଷ୍ଟ।
ଲେଖୁଛୁ ସାର୍।
ଲେଖିଦେଲ କି?
ସାର୍ ତ ଏବେ ଲେଖିଲେ।
ଏ ଶୁଣ, ହେଲା। ଏ ଅନୁସାରେ କଲେ ବି ହବ। ଆଉ ଗୋଟେ ସୂତ୍ର ପକେଇକି ପକେଇବା। ହେଲା, ସୂତ୍ର ପକେଇକି
ସୂତ୍ର। ହଁ ସାର୍।
କଣ କଲେ ଆମେ? ଫାଷ୍ଟ 8000 ଲେଖିଲେ, ତାପରେ ଗୁଣନ କାହା ସାଙ୍ଗରେ କଲେ?
ଟି
8 ବାଇ 100 ସାଙ୍ଗରେ କଲେ। ତାପରେ କାହାକୁ ଗୁଣିଲେ? ଏ ଶେଷରେ କାହା ସାଙ୍ଗରେ ଗୁଣା ହେଇଥିଲା?
8। ଶେଷରେ 100 ସାଙ୍ଗରେ।
ହଁ,
600 6 6 6।
6 ସାଙ୍ଗରେ ଗୁଣା ହେଇଥିଲା ନା ନାଇଁ? ତାର ତ କଣ ଇଏ ହଉଛି ପି, ହଁ, ଇଏ ହଉଛି ପି, ଇଏ କିଏ? 8 ବାଇ 100ଟା କିଏ ସେ?
8
ଇଏ ହଉଛି, ଇଏ ପି, ଇଏ ହଉଛି ଆର, ଇଏ ହଉଛି ଟି।
ହଁ ସାର୍। C T T T T
ବୁଝା ପଡିଲା?
ହଁ ସାର୍।
ହେଲେ କ'ଣ ହେଲା ଏବେ? ଏବେ ଆମେ ସୂତ୍ର ପକେଇବା, P T R Bai 100।
T R 100। ଆମେ ଲେଖିଛୁ ସାର୍।
ଏତଳ ପଟେ 100 ଅଛି ନା? ସେ 100 100 ଆସିଲା କା?
ସାର୍ ଲେଖିଛୁ।
ଏ ଚିରଞ୍ଜୀବୀ, ଇଆଡ଼େ ନା। ପି ବୋଲେ କେତେ ଅଛି ଚିରଞ୍ଜୀବୀ?
ପି ବୋଲେ ସାର୍।
ହଁ।
ପି ବୋଲେ 8000।
8000। ଟି ବୋଲେ କେତେ?
ଟି ବୋଲେ ସାର୍ 6000।
6000।
6 ସାର୍।
6 ବର୍ଷ।
6 ବର୍ଷ 6000 ହଉଛି।
ତାପରେ ଆର ମାନେ ରିହାତି, ମାନେ ରିହାତି କହିବେ ଇଏ ଶତକଡ଼ା ପ୍ରତିଶତ କେତେ ଦେଇଛି?
8।
8। ଏବେ କରିଦିଅ।
ହଁ ସାର୍, ସହଜ।
ବାଇ ତଳପଟେ କିଏ ଅଛି?
100।
100।
ସମସ୍ତ।
ଦିଟା ଶୂନକୁ ଦିଟା ଶୂନ କାଟିଦିଅ। କିଏ ରହିଲେ?
8।
80 ଇଣ୍ଟୁ 6 ଇଣ୍ଟୁ 8।
8।
ଏକ ତଳପଟେ ରହିଲେ କେତେ?
9 ରହିଲେ।
9 ରହିଲେ ସେତେ। ହେଲେ କେତେ ହବ? ଛଅ ପଣିକେ ଡାକ।
6 6 10 32।
ଛଅ ନା? ଆଁ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। 6 48 26।
ଛଅ ନା କେତେ ରେ ଆକାଶ?
48 48 4 8 ସାର୍।
48। ଆଉ କିଏ ରହିଲା? ଏ 48 ବୋଲେ ଇଏ ଶୂନକୁ ଶୂନ ପକେଇ ଦିଅ, ସରିଲା।
ହଁ ସାର୍।
ବଳକା କିଏ ରହିଲା? ଆଙ୍କେ ଦି ଜଣ ଗୁଣି ହେଇଗଲେ।
8।
8 ରହିଲା। କରିଦିଅ କେତେ? 8 କେରେ ଗୁଣ? 8 0 8 ଶୂନ କେତେ ରେ?
0। 64।
4। 8 ଚଉକୁ
6।
8 ଚଉକୁ କେତେ?
32।
32ରେ 6 ମିଶିଲେ କେତେ ହବ?
36, 38, 39, 40, 41।
ଆଁ?
40, 40, 41, 40।
ଆରେ 32ରେ 8 6 ମିଶ ରେ।
32, 33, 34, 35, 26, 27, 28, 34, 35, 37, 6 sir, 37।
ଆଁ?
3560। 37।
ନାଇଁ ତ।
37 ସାର୍। 33, 34, 35, 36, 37, 38।
କେତେ ହବ?
38।
8 30
30। 48, 40, 41
ହେଲା ଟଙ୍କା ଆଇଲା ନା ନାଇଁ? ସେତେବେଳେ ଯେତେ ଏବେ ସେତିକି ଆଇଲା ନା ନାଇଁ?
ହଁ ସାର୍, ଏବେ ସେତିକି। ହଁ ସାର୍।
ହେଲା।
ସାର୍, ସେଥିରେ 11 ସିନା ସାର୍।
କୋଉଟା?
11,000, 11,840 ନଥିଲା କି?
ଏଇଟା ସୁଧରେ, ଏଇଟା ସୁଧ।
ଓ, ସୁଧ ହିସାବ ଜାଣିଛ ନା ନାହିଁ?
6 ବର୍ଷର
ସୁଧ ହିସାବ।
ସୁଧ।
ଲେଖି ସାର୍, ଲେଖି ନାও।
ତାପରେ ସମୂଳ ସୁଧ।
ସମୂଳ ସୁଧ ମାରି ଅଛି।
ସମୂଳ ସୁଧ ମାନେ କଣ? ମୂଳ ପ୍ଲସ ସୁଧ।
ପ୍ଲସ୍ ସୁଧ।
ମୂଳ କେତେ?
ମୂଳ
8000 ପ୍ଲସ ସୁଧ କେତେ?
40।
3840। ମିଶେଇ ଦେଲେ କେତେ? 11,000।
11,840।
ହଁ, 11,840।
ସାର୍, ଇରେଜର ଦେଇଦେଲା, ଫିଙ୍ଗିଦେଲା ତ ଇରେଜର।
ବୁଝା ପଡ଼ିଲା? ବୁଝିଲା ନା ନାଇଁ? ମୁଁ ଆକୁ ଓଲଟେଇ ଦେବି, ତମେ କିଏ କହିପାରିବ କି?
ନାଇଁ ସାର୍। ହଁ ସାର୍, କରିଦେଇ ସାର୍।
ହଁ?
ସାର୍,
କୋଉଟା ହେଲେ ଏଇଟା ମୁଁ ଦେବି, ହେଲା?
ଇରେଜର ତୋର ଭଉଣୀ।
ଏଇଟା ଦେବି, ଏଇଟା ନହେଲେ ଦେବି ନାହିଁ।
କିସ ହେଲା? ଇରେଜର ତୋର ଭଉଣୀ।
ନାଇଁ କହିଲେ ଏଇଟା ଦେବି ନାହିଁ।
ଇରେଜର ତୋର ସଦା ନା ଇରେଜର ହେଲା, ଇରେଜର ହେଲା।
ଆର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି।
ପି ଦିଅ ସାର୍।
ହୁଁ?
ପି। ନୂଆଟା ନା? ନାଇଁ ସାର୍, ଶୁଣିବି ସାର୍। ଆମକୁ କୁହ ସାର୍।
ଦେଖ, ଆମେ କଣ କରିଥିଲେ?
ସାର୍, ଆମେ ଶୁଣିବୁ।
ସୁଧ କଣ? ସୁଧ ଇକ୍ୱାଲ ଟୁ କଣ କରିଥିଲେ ଆମେ?
ସୁଧ ଇକ୍ୱାଲ ଟୁ ସୂତ୍ର ଟି ଟି
ସୂତ୍ର କଣ ପକେଇଲେ? ହଁ, ପି ପି ଆର୍ ପକେଇଲେ ବାଇ 100 ହେଲେ
ପି ସିନା ଟି ବୋଲେ। ହଁ ସାର୍। 100। 100 ନାଇଁ ସାର୍, 100 ସାର୍, 10 ନାଇଁ।
100 ହେଲେ ସୁଧ କେତେ ଦେଇଛି ରେ? ସୁଧ ନାଇଁ, ଏମିତି ଲେଖିଦା ଫାଷ୍ଟ।
ଭାତ ଡାଲି ଚିକେନ।
ଏଠାରେ ପି ଇକ୍ୱାଲ ଟୁ କେତେ ରେ? 8000। ତାପରେ ଟି ଇକ୍ୱାଲ ଟୁ କେତେ ରେ?
T equals to
କେତେ ଦେଇଛି? କେତେ ସମୟ?
6।
6 ବର୍ଷ। ତାପରେ ଆର୍ ଦେଇଛି କି?
ଆର୍ ସାର୍।
ଆର୍ ଟା ଦେଇଛି କି ଦେଖ ତ, ପ୍ରତିଶତ ଦେଇନି।
ନାଇଁ ନାଇଁ, ଦିଆହେଇଛି।
କୋଉଠି?
ନାଇଁ, ଦିଆହେଇନି।
ଦିଆଇନି। ତାହେଲେ ତ ପ୍ରଶ୍ନ ଚିହ୍ନ ପକେଇ ଦିଅ। ତାପରେ ସୁଧ ଦେଇଛି କି? ସୁଧ?
ନାଇଁ।
ସୁଧ?
ନାଇଁ।
ସୁଧ ଦେଇଛି ନା ନାଇଁ ଟିକେ ଦେଖ ତ।
ଦିଆହେଇଛି।
ପ୍ରଶ୍ନ ସୁଧ କେତେ ଦିଆଯାଇଛି କି?
ଦିଆହେଇଛି।
କେତେ?
3400, 3840।
ସୁଧଟା ହଉଛି 3840 ଟଙ୍କା।
3840।
ବୁଝା ପଡ଼ିଲା? ଏ ଆମକୁ ସୁଧର ସୂତ୍ର ଜଣା। ସୁଧ ବାଲେ କଣ? PTR Bai 100। ଏଇ
ସେ ସାର୍ ମତେ କହୁଛି ଦେଖା ଦେଖା ଇନ୍ କରିକି ଆଉଥରେ ତାପରେ ଅଠା ମାରେ ଜିକେ।
ଏଇ ପି ବୋଲେ କେତେ ରେ?
ପି ବୋଇଲେ ସାର୍, ପି ବୋଇଲେ 800, 8000।
8000।
800।
ଇଣ୍ଟୁ ଟି ବୋଲେ କେତେ?
ଟି ବୋଇଲେ ସାର୍ 6, 6 ବର୍ଷ।
6 ଇଣ୍ଟୁ ଆର୍। ଆର୍ ବୋଲେ କେତେ?
ଆର୍ ବୋଇଲେ କିଛି ନାହିଁ।
ଦିଆଇନି। ଦିଆଇନି ବୋଲେ ଆକୁ ଆର୍ ଆକାର ରଖିଦବା। ବାଇ ବାଇ କି ଅଛି?
ଆର୍ ମାନେ ଆଗ ସମ୍ଭବ ଦିଅ। ବାଇ ସାର୍ 100।
100। ବୁଝା ପଡ଼ିଲା?
ସାର୍ ଏତ ଯିବ।
ଦେଖ, ଏତିକି ହେଲା। ସୁଧ ବୋଲେ କେତେ? ସୁଧ କେତେ ଦେଇଛି ରେ?
8000।
ସୁଧ କେତେ ଦେଇଛି ରେ?
8000। PTR, PTR, PTR।
ସୁଧ କେତେ? ସୁଧ କେତେ?
3840।
ହେଲେ ଆମେ କଣ କରା, ଏ ଜାଗାରେ କଣ କରା, ସୁଧ ବୋଲେ ସୁଧକୁ ଲେଖିଦବା। ସୁଧ ବୋଲେ ସୁଧକୁ ଲେଖି ଏଇଠି ଆଣିକି ଲେଖିଦବା। କଣ ହବ?
40।
3840 ଇକ୍ୱାଲ ଟୁ କୁ ଇକ୍ୱାଲ ଟୁ ହେଲା। ଏଇ ଇକ୍ୱାଲ ଟୁ କୁ ଇକ୍ୱାଲ ଟୁ। ତାପରେ 8000 କୁ 8000 ଇଣ୍ଟୁ 6 କୁ 6 ଇଣ୍ଟୁ ଆର୍ କୁ ଆର୍। ତଳପଟେ କେତେ ଅଛି? 100 କୁ
100। ସିଏ କିଛି ସାର୍ ଯୋ
ଏ ଯା କରିଦେ, କଟାକଟି କରିଦେ।
ସାର୍, କିଏ ରଜା ତାକୁ କଟାକଟି କର।
ଯା ଯା।
ସାର୍, ସେଠି ଶୂନକୁ ଶୂନ କଟିବ।
ହେଲେ କଣ କରିବି ମୁଁ?
ଏକ।
ଦିଟା ଶୂନକୁ ଦିଟା ଶୂନ କାଟିଦେଇ।
ମୁଁ କହିବି, ମୁଁ କହିବି। ସେଠି 80କୁ 80 ରହିବ, ତାପରେ 6। ମୁଁ କରିଦେଇ ସାର୍।
ଏଠି କେତେ ହବ? ଏଇଟା ଲେଖି ଆମ କେମିତି ହେଲେ ମଧ୍ୟ 3840 ଇକ୍ୱାଲ ଟୁ କିଏ ରହିବ?
80 8 6।
ଇଏ 80, ତାପରେ 6, ତାପରେ ଆର୍ ତଳପଟା ରହିବ କି?
6 ନା ଆର ସାର୍।
ଆର୍ ଟା।
ନାଇଁ, 6 ନା ସାର୍, ଆର।
6ଟା ହେଲା।
ମୁଁ କହିବି ତାପରେ ମୁଁ କହିବି ସାର୍।
ହଁ।
ନାଇଁ ସାର୍, ମୁଁ
ଏଟାକୁ ଏତିକି ଏତିକି ଲେଖିଦିଅ।
ହଁ ସାର୍।
3840 ହେଲା। ଏଟା ଗୁଣି ଦିଅ, କେତେ ହେବ?
6 64
ଆଠ ଛଅ ଶୂନ
0।
ଛଅ ଶୂନ।
64, ନାଇଁ, ଛଅ ଆଲା 64 ନା। ନାଇଁ,
କେତେ କରେ?
48, 48, 48।
ଛଅ ଶୂନ କେତେ?
48 ଯା।
48 ଆର୍।
48 ଆର।
ହେଲା। 480 ଆର୍ ମିଶିଲେ ଯାଇକି 3840 ହଉଛି।
40 ହବ, 40।
ହେଲେ ଗୋଟେ ଆର୍ କେତେ ହବ? ଗୋଟେ ଆର୍ ବୋଲେ କେତେ ହବ?
ଗୋଟେ ଏକ।
ଦେଖ, ଆକୁ ତମେ ଓଲଟେଇକି ଲେଖିଦିଅ। ଏଇ 4000 800 ଏ 480 ଆର୍ ଇକ୍ୱାଲ ଟୁ ଇଏ 3840।
ସାର୍। 800। ସାର୍। ଲେଖିବ ସାର୍।
ହଁ, ଟିକେ ରହ। ଏ ଶୁଣ, ଇଆଡ଼େ ଆଉ ଗୋଟେ ଦେବି ନହେଲେ
ନାଇଁ, ଗଣିତ ମାରି ଦଉନା।
ଆମକୁ କୋଉଟା ଦରକାର? କୋଉଟା ଦରକାର ଆମକୁ?
3400, 3800।
ଆଉ କଣ ଦିଆ ନଥିଲା ଆମର?
ଆମକୁ ଦରକାର। ଆର୍ ଇକ୍ୱାଲ ଟୁ କ'ଣ ହବ?
R equal to 800 400 840।
equal to ସାଡ଼େ କିଏ କିଏ ଅଛନ୍ତି? 3840। ଆର୍ ପାଖରେ ଯେତିକି ଥିଲେ, ଏ ଯୋଉ ଥିଲେ ନାଇଁ କି, ଇଏ ଏପଟକୁ ତଳକୁ ବାଇ ହେଇଯିବ।
ହଁ ସାର୍।
ବୁଝା ପଡ଼ିଲା?
ହଁ ସାର୍।
ଏ ଆର୍ ଏ ଆଡ଼କୁ ନେଲା ପରେ ୟାକେ ଯେତିକି ଥିଲେ ଇଏ ତଳ ପଟେ ବାଇ ହେଇଯିବେ। ହେଲେ କ'ଣ କର? ହରଣ ହେଇଯିବେ। ହରଣ କେତେ?
ହରଣ।
କେତେରେ?
100।
400।
400, 400 800।
400।
4000।
ନାଇଁ।
480।
480। ଏବେ କାଟିଦିଅ। ହଁ, ଏକକ ଜାଗାରେ ଶୂନ ଅଛି, ଏକକ ଜାଗାରେ
ହଁ ସାର୍।
ଆର ଏକକ ଜାଗାରେ ଶୂନ ଅଛି, ଆର ଏକକ ଜାଗାରେ ଶୂନ ଅଛି।
ଶୂନ ଅଛି।
ହେଲେ କାଟି ହବ ନା ନାହିଁ?
ହଁ ସାର୍।
କାଟିଦିଅ। ରହିଲେ କିଏ କିଏ? କବିତା, କିଏ କିଏ ରହିଲେ ରେ?
49।
ଶୂନ ଶୂନ କାଟିଲା ପରେ କିଏ କିଏ?
3।
ତିନି।
29, 3 8।
300।
300 ସାର୍, 300 ନା ତ 3850।
ହଁ।
ନାଇଁ ସାର୍, 3000, 3000 ସେଇଟା ସାର୍।
ଏରା ଶୂନ ଶୂନ କଟିଲା ପରେ କିଏ କିଏ ରହିଲେ?
ହଁ, 3000 ନା ତ।
3 8 4।
4।
384। ତଳପଟେ କିଏ ରହିଲା?
48, 48।
ଓଡ଼ିଆରେ କ'ଣ କହିବେ?
ଓଡ଼ିଆରେ 48।
48କୁ 8 40।
48। 88।
ହେଲେ କେତେ? ୟାଇରେ କୋଉ ପଣିକିଆରେ ଯିବ କାହିଁ କହ ତ?
ସାର୍, ଏକରେ।
ଇଏ ସବୁ ଯୁଗ୍ମ ସଂଖ୍ୟା ଅଛି କି?
ଚାରି ପଣିକିଆରେ ଯିବ ସାର୍।
ଚାରିରେ ଯିବ ନା?
ନାଇଁ ସାର୍, ଆଠ ପଣିକିଆରେ ଯିବ, ଆଠ ପଣିକିଆରେ। ନାଇଁ, ଯିବନି, ଯିବନି, ଯିବ। ଚାରି ତିନି ରହିଯିବ, ତିନି ରହିଯିବ। ଚାରି।
ହେଲେ ଦୁଇରେ କାଟିଦିଅ। ଦୁଇରେ।
ଚାରି ଚାରି ଚାରି।
ଦୁଇରେ କାଟିଦିଅ ତ କାହିଁ ଦେଖ, ଏଇଠି ଆସ।
ନାଇଁ ନାଇଁ।
ଦୁଇରେ କାଟ।
ନାଇଁ, ହେବନି ସାର୍।
ଉପର ପଟେ ଦୁଇରେ ହରିଦିଅ, ତଳ ପଟକୁ ଦୁଇରେ ହରିଦିଅ।
ସାତ ପଣିକିଆ ହବ ସାର୍।
ହୁଁ।
ସାତ ପଣିକିଆ। ଦୁଇ ଚାରି, ସାତ ପଣିକିଆ ଆଠ।
ଦେଖ, ଦୁଇ ଏକ କେତେ ପ୍ରକାର ହେଲା?
ଦୁଇ ଏକ।
ଏକ ହେଲା, ପାଖକୁ ଯାଇକି 18 ହେଇଗଲା। ଦୁଇ ନୂଆ ଇଏ ଚାରି ଅଛି, ଦୁଇ କେରେ ଚାରି ଅଛି ନା ନାଇଁ?
18। ଅଛି।
ଦୁଇ ଦୁଣେ ଚାରି।
ଚାରି।
ଇଏ ବି ଦୁଇ କେରେ ଯିବ ନା ନାଇଁ? ଦୁଇ ଦୁଣେ ଦୁଇ ଚଉକୁ ଆଠ।
ଚାରି। ଆଠ।
ହେଲେ କିଏ ହେଲା? 192 by 192 by 20 24। ବୁଝା ପଡ଼ିଲା? 24 ଅଷ୍ଟା କେତେ ହବ? 24 ଇଣ୍ଟୁ 8 କେତେ ବୋଲା?
ମିଶାଣ ନା?
ଆଠ।
8 8 ଗଲେ 24, 3 8 ରହିବ।
ତିନି ହବ କି?
ଇଏ।
ଗୁଣନ କରେ।
8 8 ତିରିଶ 24 ହେଲା ପରା ସାର୍।
189, 192, 192 କୁ ଆମେ 24ରେ ହରିଦେବାରେ।
ଓ, ସେମିତି କହିଲ।
ନାଇଁ ଗଲା, ଗୋଟେ ସାନ କରିଦିଅ ଏପଟେ ଦେଖ। ଆକୁ ଦୁଇ ଦୁଇରେ କାଟିଦିଅ, ଆଉ ଉଭୟକୁ ଦୁଇ ଦୁଇରେ କାଟିଦିଅ।
ଦୁଇ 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 ଏକ ଦୁଇ ଦୁଇ।
ଦୁଇ ନୂଆ କେତେ ରହିଲା?
18। ଏକ।
ଏକ ହେଲେ ଏପଟେ ଯାଇକି କଣ ହେଲା? 12 ହେଲା। ଦୁଇ ଛକ କଟିଗଲା ସବୁ ଯାକ।
12।
ଇଏ ଦୁଇ କେରେ କାଟିଦିଅ।
ଦୁଇ ଦୁଇ
ଦୁଇ ଏକ ଦୁଇ ଏକ ଦୁଇ।
ଦୁଇ ଦୁଣେ ଚାରି।
ଦୁଇ ଦୁଣେ ଚାରି। ଇଏ କେତେ ହେଲା? କିଏ କିଏ ରହିଲେ? 96 ବାଇ 12। 12 କେରେ 96 କୋଉଠି ଅଛି?
12 କେରେ।
ହଁ।
12 12 12 24, 12 36, 12 65, 12 60, 12 6 12 13, 12 3 4, 12 6 12 9 7, 12
12 କେ ଡାକିନା ରେ, 12 ପଣିକିଆରେ 96 କୋଉଠି ଅଛି?
ନାଇଁ।
କବିତା କହ।
12।
ହଁ।
12।
12 12 ଏକ 12, 12 ଷ୍ଟା ଏକ ତଳ ପଟେ ରହିଲେ ଯେତେ ନ ରହିଲେ ସେତେ।
96। ନ ରହିଲେ ସେତେ।
ଆର କେତେ ହେଲା? ଆର କେତେ ହେଲା ରେ?
8।
8%।
ଛି, ସେ 8 ଭାଙ୍ଗିଲେ ଏତେ ଗୁଡ଼ା ଲେଖିଦିଅ। 8 ତ ଗୋଟେ ଲେଖିଦିଅନ୍ତୁ ଗଲା। 8 ଭାଙ୍ଗିଲେ ଏତେ ଦୂର।
ହଁ, କେମିତି ଜାଣୁଥିଲୁ ସେଟା 8 ଆଇବ ବୋଲିକି? କଟାକଟି ମାନେ ଇଚ୍ଛା ନାହିଁ।
ମନ ଇଚ୍ଛା, ମନ ନହେଲେ ଆମକୁ ନ ଦେଖେଇ 8 ଲେଖିଦିଅନ୍ତ।
ଏଇ ସେତେବେଳେ ପ୍ରତିଶତକୁ ଆମେ କଣ ନେଇଥିଲେ? 8 ନେଇଥିଲେ ନା? ଏବେ ପ୍ରତିଶତ କାଢିବା ପାଇଁ କହିଲା ବେଳକୁ 8 ହେଲା ନା?
ଏତେ ଲୋକ ଛୋଟଟା ନାଇଁ କି?
ଆଉ ଛୋଟ ନାହିଁ।
ନା, ମୁଁ ଲେଖିବି।
ହେଲା, ଏଟା ଲେଖିଦିଅ।